ନୋଟିସରେ ଉଚ୍ଛେଦକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ। ଦୀର୍ଘଦିନ ଧରି କୋଦଳା ବସଷ୍ଟାଣ୍ଡରେ ଟିକେଟ କାଉଣ୍ଟର କରି ଲୋକଙ୍କୁ ସେବା ପ୍ରଦାନ କରାଯାଉଥିବା ଏକ ଉଠା ଦୋକାନୀକୁ ବଳପୂର୍ବକ ଭାବେ ଉଚ୍ଛେଦ କରାଯାଇଥିବା ନେଇ କୋଦଳା ଥାନାରେ ଅଭିଯୋଗ। ଏନେଇ କୋଦଳା ତହସିଲଦାର ପୋଲିସମାନଙ୍କୁ ନେଇ ଦୋକାନୀଙ୍କ ଅନୁପସ୍ଥିତିରେ କେବିନକୁ ଟ୍ରାକ୍ଟର ସାହାଯ୍ୟରେ ଉଠା ନେଇ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଦିଗାପଡ଼ା ରାସ୍ତାରେ ମଧ୍ୟ ସମାନ ଢଙ୍ଗରେ ଉଚ୍ଛେଦ କରିଥିଲେ ତହସିଲଦାର, ଯାହାକୁ ନେଇ କୋଦଳା ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ଦାନା ବାନ୍ଧିଛି, ଯାହାକି ଏକ ଚର୍ଚ୍ଚା ବିଷୟ ପାଲଟିଛି କି ଏହା କୌଣସି ରାଜନୈତିକ ପ୍ରଭାବରେ କରାଯାଉନି ତ? ତହସିଲଦାରଙ୍କ ବିନା ନୋଟିସରେ ଉଚ୍ଛେଦକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବା ବେଳେ ଏହି ଘଟଣା ଥାନାରେ ପହଞ୍ଚିଛି। ବିନା ନୋଟିସରେ ଉଚ୍ଛେଦକୁ ବେଆଇନ ଦର୍ଶାଇ ଥାନାରେ ଅଭିଯୋଗ କରିଥିବା କହିଛନ୍ତି କ୍ଷତିଗ୍ରସ୍ତ ହୋଇଥିବା ଟିକେଟ କାଉଣ୍ଟର ଦୋକାନୀ ଟୁନା ପାଢ଼ୀ। ବେଆଇନ ଭାବେ ତାଙ୍କ ଦୋକାନ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। Bureau report, state news Odia.
Padhi, Kodala Karansahi. 8-10 ବର୍ଷ ତଳେ ମୁଁ କେବିନ୍ ବସଷ୍ଟାଣ୍ଡରେ ରଖିଛି। ମୁଁ ଲୋକଙ୍କ ଗମନାଗମନ ସୁବିଧା ପାଇଁ ସବୁ ସୁବିଧା କରୁଥିଲି। ଏବେ ଏଇ ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ସେତେବେଳକୁ କୋଦଳା ତହସିଲଦାର ଇଲେକ୍ସନ୍ ଡ୍ୟୁଟିରେ ଥିଲେ। ତାଙ୍କେ ଇଭିଏମ୍ ଜାଲିଆତି କରିଥିଲେ। ସେତକୁ ମୁଁ ପର୍ଦ୍ଦାଫାଶ କରିଥିବା ଯୋଗୁଁ ସେ ରାଗ ଅନୁସାରେ ନେଇକି ଏବେ ମୋତେ ଜବରଦସ୍ତି ବିନା ନୋଟିସରେ ଜବରଦସ୍ତି ମୋ କେବିନ୍ ଉଠେଇ ଦେଇଛି। ତାର ପ୍ରତିବାଦ କଲେ କହୁଛି, ତୋତେ ଆହୁରି ହଇରାଣ କରିବୁ ବୋଲି ଆହୁରି ମୋତେ ଧମକ ଦେଉଛି। ଏ ବିଷୟରେ ମୁଁ କୋଦଳା ଆଇଆଇସି ମେଲରେ ଏଫଆଇଆର୍ ଦେଇଛି। ଆଉ ମୁଁ ଭାବୁଛି ଆର ତୁରନ୍ତ ପଦକ୍ଷେପ ନେଇକରି ଆର ନ୍ୟାୟ ଦେବେ ବୋଲି ମୋର ଆଶା ଅଛି।